ଯିବା ହବ। କିନ୍ଦିରି କିନ୍ଦିରି ମାରୁଥାଏ ପାଣି ସଂସାର ପାଣି ସାଗରିଆ। ତମକୁ ଡାକୁ ଆମେ ଯେ କନିଆ ଭବନିଆ କାଉରି ନନା। ଦେଖ ବେଲ ଉଛଲା ରେ ଗିରିଆ ପିଲା ତତେ ଡାକୁଅଛୁ।
ଜ୍ୟୋତି ପରବ୍ରହ୍ମ ବିପ୍ରಂ ଜ୍ୟୋତି ଜନାର୍ଦ୍ଦନ। ଦୀପಂ ଜ୍ୟୋତି ହରତ ପାପ, ଦୀପಂ ରତ୍ନାହତି ତ୍ରାହିମା। ଗୋପୀ ନ ଜାନ୍ତୁ ଯମୁନା ହରି ମାୟା କଲେ। ଗୋପୀ ନ ଜାନ୍ତୁ ଯମୁନା ହରି ମାୟା କଲେ। ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ। ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ। ମୋହ ବୋଲେ ପ୍ରଖର ବଢ଼ିବୁ ଯମୁନା। ମୋହ ବୋଲେ ପ୍ରଖର ବଢ଼ିବୁ ଯମୁନା। ଅତି ଭୟ ଦେଖାଇବୁ ଧରି ବ୍ରଜଙ୍ଗନା। ଏତେ କହିଣ ଅନ୍ତର ହେଲେ ନର ହରି। ଏତେ କହିଣ ଅନ୍ତର ହେଲେ ନର ହରି। ମାୟାରେ କୈବର୍ତ୍ତ ବେଶ ହୋଇଲେ ଶ୍ରୀ ହରି ହେ, ହୋଇଲେ ଶ୍ରୀ ହରି। ଦୟା କର ଦୀନବନ୍ଧୁ ଆହେ ଦୟାମୟ।
ଅସୁସ୍ଥତା ସତ୍ତ୍ୱେ ତୁମେ ମଞ୍ଚରେ ମଞ୍ଚାସୀନ ହେଇଛ, ସେଇଥିପାଇଁ ମୋ ତରଫରୁ ତୁମକୁ ବହୁତ ବହୁତ ଧନ୍ୟବାଦ। କଳାର ଆବିଳତାକୁ ତୁମେ ଖାତିର କରିନ, ଯାହା ହଉ ଧନ୍ୟବାଦ ତୁମର ଏଇ ଆଗ୍ରହ ପାଇଁ। କିନ୍ତୁ ଯେତେବେଳେ ତୁମେ ମଞ୍ଚକୁ ଯିବ, ଆଖିଟା ଚାରିଆଡ଼େ ଟିକେ ବୁଲିବା ଦରକାର, କିଏ କେତେବେଳେ କଣ କହୁଛନ୍ତି। ମନ ମତାଣିଆ ଏଇଭଳିଆ ଅଭୁଲା ସ୍ମୃତି, ତୁମେ ଆଉ ଜୀବନ ହାରିବା ଦରକାର ନାହିଁ ବାବା ଯୁବ ନାବିକ। ଏବେ ତୁମେ ତୁମର ମାଙ୍କୁ ବାସାଳି ବନ୍ଦାଣ କର, ସିଏ ତୁମକୁ ନିଶ୍ଚିତ ସାହା ହେବେ। ସିଧା ମା ପଶାଳୀକୁ ବନ୍ଦାଣ କର।
ଏ ମା ସିନା ଜାଣେ ପୁତ୍ରର ବେଦନା, ବାପ ବୁଝିବ ବୁଝିବ। ଏ ମା କୋଳେ ଆଶ୍ରୟ ଥିଲେ, ଏ ମା କୋଳେ ଆଶ୍ରୟ ଥିଲେ, ଏ ବିପଦ ଆସିବ କାହୁଁ। ଏ ଜୁହାର ମା ବାସେଲି କରୁଅଛେ ମୁଇଁ ଅଲି ତୋର ପାଦର ତଲେ, ତୋର କରୁଣା ହେଲେ ନାବ ବାହିନେ ଯମୁନାର କୂଲେ। ହେ ଜୁହାର ମା ବାସେଲି କରୁଅଛେ ମୁଇଁ ଅଲି ତୋର ପାଦର ତଲେ, ତୋର ସୁଦୟ ହେଲେ ନାବ ବାହିନେ ବିଏ ଯମୁନା କୂଳେ। ସାହା ହୋଇବୁ ମାତଲ ଡାକୁଛେ କଇବରତ, ସାହା ହୋଇବୁ ମାତଲ କରେ ଦଣ୍ଡବତ। ଏ ଦେବୀ ମା ଦେବୀ ମା ତୋର ମନ୍ଦାର କଲେ। ଜୁହାର ମା ବାସେଲି କରୁଅଛେ ମୁଇଁ ଅଲି ତୋର ପାଦର ତଲେ। ଜୁହାର ମା ବାସେଲି କରୁଅଛେ ମୁଇଁ ଅଲି ତୋର ପାଦର ତଲେ। ଆସ କିଏ ପାର ହେବ, ଆସ କିଏ ପାର ହେବ, ପାର ହେବ, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ପାର ହେବ, ହେ ପାର ହେବ, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ପାର ହେବ, ହେ ପାର ହେବ, ହରି ନାମେ ଡଙ୍ଗା ଚାଲିଛି। ବାର ହାତ ଧରି କାତ, ବାର ହାତ ଧରି କାତ, ଘାଟିଆ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ବାବରେ, କେତେ କଣ୍ଟା କେତେ ପଟ ଟିକେ କହିବା ସାର୍, କହିବି ନା?
ଯାହା ହଉ ନାବିକ ପୁଅ, ତୁମର ଯାହା ଫଲର ନେଇଛ ଯୁବ ନାବିକ ଭାବରେ ଦଣ୍ଡ ଜଗତର ଗିରିଶ ବାବୁଙ୍କର ଫଲର ବୋଧେ
ଆଜ୍ଞା, ସେ ମୋର ଗୁରୁ, ଅନ୍ତରର ଗୁରୁ।
ଅନ୍ତରର ଗୁରୁ ନା? ଯାହା ହଉ ଗୁରୁଙ୍କର କିଛି ନୀତି ଆଦର୍ଶକୁ ତୁମେ ପାଳନ କରିକି ମଞ୍ଚରେ ଦର୍ଶକମାନଙ୍କ ମନକୁ ଆକୃଷ୍ଟ କରୁଛ, ଯାହା ବହୁତ ବହୁତ ଧନ୍ୟବାଦ। ଏମିତି ପିଢି ପରେ ପିଢି ଚାଲିବା ଉଚିତ।
ଆଜ୍ଞା।
ତେଣୁ ସେଇଭଳିଆ ଆଉ ଟିକେ ହବା ଦରକାର, ବୁଝିପାରିଲେ ନା? ତେଣୁ ଚେଷ୍ଟା କର, ଏବେ ପୁରା ଆଗକୁ ଯାଅ, ବାସ୍।
ଆଜ୍ଞା। କିଲୋ କିଏ ଡାକୁଛ? କିଲୋ ତମ ତୁଣ୍ଡ ଜମା ବାରି ହଉନି ଲୋ। କିଲୋ ଯାଉଛି ଯାଉଛି ଅପେକ୍ଷା କର ଲୋ। ମତେ ଧୀବର ଧୀବର ହେ ମତେ ଘାଟିଆ ଘାଟିଆ କିଲୋ କିଏ ଡାକିଲା ଲୋ ନବ ଥଏଲା। ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଥଏଲା। କୁଳର ଥାଇ କେଡାକ ତରାଇଲ କେଡାକ ତରାଇ। ଗଡ଼ିଲେ ନା ଗୋଟେ ଗୋଟେ କିରେ, ଗୋଟେ ଗୋଟେ କିରେ, ଗୋଟେ ଗୋଟେ। କିଲୋ ତମ ଡାକ ଶୁଣି ଠେଙ୍ଗା କୁଡ଼ିଆର ଶୁଣିଥିଲି, କୁଡ଼ିଆର ଶୁଣିଥିଲି ଡାକିଲେ ବୋଲି ମୁଁ କାତ ଠେଙ୍ଗା ଉଠେଇ ଦେଲି। କିଲୋ ତମ ଡାକ ଶୁଣି ଠେଙ୍ଗା କିଲୋ ଉଠି ପଳେଲା ଲୋ ନବ ଥଏଲା। ମତେ ଧୀବର ଧୀବର ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା। ଅକାଳେ ଯମୁନା ପାନି ଲୋ ଆଜ ପଡୁଅଛି ଉଜାନି ଲୋ, ଆଜ ପଡୁଅଛି ଉଜାନି। ଅକାଳେ ଯମୁନା ପାନି ଲୋ ଆଜ ପଡୁଅଛି ଉଜାନି ଲୋ, ଆଜ ପଡୁଅଛି ଉଜାନି। ଛାଇ ସେ କୂଳର କେଡାକ ଧୀବର କେଡାକ ଧୀବର। ଦିନରେ ଆଜି ବାବରେ କେଡ଼େ ପ୍ରବଳ ବେଗରେ ନଦୀ ବଢୁଛି, ଖାଲି ମତେ ଭୟ ଲାଗୁନି, ମୁଁ ଖାଲି ଧଡ଼ଧଡ଼ ହଉନି। ଆଉ କିଲୋ ଅଦିନରେ ଆଜି ନଦୀ ବଢିଲା ଲୋ ନବ ଥଏଲା। ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଏଲା। ସହଜେ ମଦ ତୋର ଡଙ୍ଗାଲୋ ଅଧେକ ଭଲ ଅଧେ ଭଙ୍ଗାଲୋ, ଅଧେକ ଭଲ ଅଧେ ଭଙ୍ଗା। ସହଜେ ମଦ ତୋର ଡଙ୍ଗାଲୋ ଅଧେକ ଭଲ ଅଧେ ଯଦି ବାଡ଼େ ହବ ନଉଟି ପଡ଼ିବ, ଆଉ ବାଳ ଥିବ ଯେ ପାର କରିବି ଯେ ସିଲପାଉଣ୍ଡି ଖାଇବ। କିଲୋ ବଡ଼ ବଡ଼ ଢେଉ ପିଟି ହନ୍ତି ଦେହୁଲ, ପିଟି ହନ୍ତି ଦେହୁ ଦେହୁ, କିଲୋ ଡଙ୍ଗା ବୁଡ଼ି ଗଲେ ଏ ସଜନୀ ବୁଡ଼ିବ ଭେଳାଲ ନବ ଛଏଲା। ମତେ ଘାଟିଆ ଘାଟିଆ ଲୋ ଭାଇନା ଭାଇନା କିଏ ଡାକିଲା ଲୋ ନବ ଛଏଲା। ବାବରେ, ଟାଇମ ସ୍ୱଳ୍ପ, ଆଗକୁ ଆଗକୁ ପଳେଇବା ଛୁଟିକିରି।
ହ୍ୟାଲୋ, ହଉ, ଧନ୍ୟବାଦ।
ଆଉ
ଯାହା ହଉ, ଗୋଟେ ପଟରେ ନବନିର୍ବାଚିତ ନାବିକ, ଆଉ ଗୋଟିଏ ପଟରେ ପୁରାତନ ରାଧା। ତେଣୁ ଉଭୟଙ୍କୁ ଏକ ଦାୟିତ୍ୱ ଦିଆଗଲା, ଏଇଟା ଧରିନେବ ତୁମ ପାଇଁ ଗୋଟେ, ତୁମେ ସେଇଟା ପୂରଣ କରିବ ଆଉ 5 ମିନିଟ ଭିତରେ। ଏବେ ସେ ତୁମକୁ ପରିଚୟ ମାଗିଲେ ତୁମେ ପରିଚୟ, ପ୍ରତିଉକ୍ତି, କଳି ପର୍ଯ୍ୟନ୍ତ ଯିବ। ହେଲା?
ଆଲବମ୍ ନାହିଁ।
ନାଇଁ, ଆଲବମ ଯିବାନି, ଟାଇମ 3:30 ହେଲା, ଅଲଗା ଛୁଆଙ୍କ ଅଛି। ତମେ ନା
ଆସଲା ସଜନୀ ପସରାକୁ ଘେନି ନଈକୂଳେ ଠିଆ ହେବାଲୋ। ଆସଲା ସଜନୀ ପସରାକୁ ଘେନି ନଈ କୂଳେ ଠିଆ ହେବାଲୋ। ଏ ଆଟ କୂଳେ ଦେଖ ବସିଛି ନାବିକ, ଉଚ୍ଚ ସ୍ୱରେ ଡାକ ଦେବାଲୋ। ଏ ନାବ ବାହିଆଣ ନାବିକ ଭାଇ, ଏ ନାବ ବାହିଆଣ ନାବିକ ଭାଇ, ଡାକୁଅଛୁ ତୋତେ ଗୋପର ଗଇ। ନାବ ବାହିଆଣ ନାବିକ ଭାଇ, ଡାକୁଅଛୁ ତୋତେ ଗୋପର ଗଇ। ନାବ ବାହିଆଣ ନାବିକ ଭାଇ, ଡାକୁଅଛୁ ତୋତେ ଗୋପର ଗଇ। ଗୋପପୁରୁ ଆମ୍ଭେ ଆସିଛୁ ଗୋ ସର୍ବ ଗୋପର ଗଇ ଆଗ ନାହୁରି ଭାଇ। କଂସର ଅର୍ଡର ଧୂପର ଗୋ ଆମେ ନେବୁ ଗୋ ଦଇ।
ବାବରେ, କହିଲେ ଗୋପପୁରର ଗଇ ନା ଗାଈ? ମତେ ଗାଈ ଭଳିଆ ଶୁଭିଲା ନା କି? ଯେହେତୁ ମୋର ଗୁରୁତୁଲ୍ୟ, କେବେ ତ ମୁଁ ଦେଖିନଥିଲି, ନମସ୍କାର କରୁଛି। ତାପରେ ଦେଖିବା କେମିତି କଣ ହଉଛି ଆଉ ନା କି? ଛୋଟ ଆମେ ଆଉ ପିମ୍ପୁଡ଼ି ସେ ହାତୀ, ଦେଖିବା।
କଥା ନ କରି ସନ୍ଦେହ ଦୂର କର।
ଯେବେ ଗୋପପୁର ଗୋପିକା ମତେ ଦେବ ବତାଇ, ଯେବେ ଗୋପପୁର ଗୋପିକା ମତେ ଦେବ ବତାଇ, ଗୋପର ଆଜି ପଛାରେ ଛୋଟ ତରାଇଲ ମତେ ଦେବ ବତାଇ।
ହ୍ୟାଲୋ ନାବିକ,
ଏ ବଉଳେ,
ଆଜ୍ଞା
ଛୋଟ ତରାଇ ହେଲେ ତୁମର ସାନ ସିନା, ଦାନ ତୁମ ମହାନ। ଯାଉ କଳା ଜଗତରୁ ପାଦ ଦେଉ ଦେଉ ଅତି ସୁନ୍ଦର ଭାବରେ। ଆଚ୍ଛା, ୟା ପୂର୍ବରୁ ତୁମେ ଯୋଉ ରାଗ ଗାଇଲ ସେଟା କେଉଁ ତାଳ ଥିଲା? ଆଉ ତୁମର ପାଦ ଟିକେ ଯଦି ଭଲ ଭାବରେ ପକାନ୍ତ ତାର ମର୍ଯ୍ୟାଦା ଅଧିକା ବଢିଯାଆନ୍ତା।
ସାରେ
ଆରେ ହବ ଯେ
ହଉ
ଟିକେ କହିବି ଗୋଟିଏ ପଦ।
ହଉ,
ସାରେ, ତାଙ୍କ ଘର ଯୋଉଟା ଆମ ଘର ଏଇଟା।
ନା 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 ନା, ମୁଁ ସେଇ ଆଡକୁ ଯାଉନି।
ତାଙ୍କର ଟିକେ ଅଣ୍ଟା ଖରାପ, ପାଦ ପକେଇ ପାରିବେନି।
ନା ନା, ମୁଁ ସେଇ ଆଡକୁ ଯାଉନି, ଆରମ୍ଭ କର।
ଏ ବଉଳେ କହିଲେ ତମେ ବଡ, ଜଗତରେ ଆଜ୍ଞା ସମସ୍ତେ ବଡ, ସମସ୍ତେ ଛୋଟ।
ଆଲ
ଭାଗବତରେ ଲେଖିଛି ପରା, ଏ ନିଜକୁ ଶିଷ୍ୟ ରୂପେ ଦେଖ, ଜଗତ ଗୁରୁ ରୂପେ ଦେଖ।
ଆଲ
ଏ ବଉଳେ, ଜନ୍ଦା ପିମ୍ପୁଡି ଠାରୁ ଗୁରୁ କରିବାକୁ ପଡିବ।
ଆଲ ଆଲ ବୋଲେ।
ମୁଁ ତମଠୁ ବଡ ନୁହଁ, ମୁଁ ତମର ଶିଷ୍ୟ ସଦୃଶ୍ୟ। ଏ ବଉଳେ କହିଲେ କୃଷ୍ଣ, ପଞ୍ଚକୃଷ୍ଣ ଅଛନ୍ତି।
ଆଲ ଆଲ
କୋଉ କୃଷ୍ଣ କଥା କହିଲେ କୋଉ କୃଷ୍ଣ କଥା କହିବି ମୁଁ?
ବୁଝେଇ ଦିଅ।
ଏ ବଉଳେ ଗୋଟେ ମତରେ ହେଲା କିଏ ନା, ଯେତେବେଳେ କିଏ ନା ମହାଭାରତ କଥା, ଅର୍ଜୁନଙ୍କ ବାପା ଜଣେ ନନ୍ଦ ହେଇଥିଲେ।
ଆଲ
ଏ ବଉଳେ ଆଉ ଶୁଣ ରେ ଯାହା ପୁଛା କଲ ରାଇ, ଶୁଣ ରେ ଘାଟ ତରାଇ।
ଆଲ
ଏ ଦେବ ସଭାରେ ଆଜି, ଏ ଦେବ ସଭାରେ ଆଜି, ସଠିକ କହେ ବତାଇ, ଶୁଣ ଘାଟ ତରାଇ। ଏ ରୋହିଣୀ ହଉଛନ୍ତି ରୋହିଣୀ,
ଆଲ ବଜାଇଲେ ପୁଅ ଟିକେ।
ନନ୍ଦ, ଉପନନ୍ଦ, ସୁନନ୍ଦ, ଏ ପଞ୍ଚନନ୍ଦ ଅଛନ୍ତି ଗୋପପୁର।
ଆଲ ବୋଲେ।
ପଞ୍ଚନନ୍ଦକୁ ପଞ୍ଚକୃଷ୍ଣ ଅଛନ୍ତି। କୋଉ କୃଷ୍ଣ କଥା କହିଲେ ମୁଁ ତ ଠିକ ଭାବରେ ଜାଣିପାରୁନି। ଏ ବଉଳେ ନନ୍ଦ ହଉଛନ୍ତି,
ଆଲ
ମହାଖୁଡ଼ ନନ୍ଦ ଘରେ ଯୋଉ କୃଷ୍ଣ।
କହୁଛି ରୁହ, ନନ୍ଦ ମହାଖୁଡ଼ ହଉଛନ୍ତି କାହାଙ୍କର ନା କୃଷ୍ଣଙ୍କର ସଦର ଦାଦା ପୁଅ ଗୋଟେ ମତର ହେବେ ସେ।
ଆଲ ବୋଲେ।
ଏଣୁ ହେବେ ଦୁଇ ଭାଇ, ଏଣୁ ହେବେ ବାପ ପୁଅ, ଗୋଟେ ମତର ହେବେ ଶଳା ଭିଣେଇ। ଏ ବଉଳେ ଆଉ ଶୁଣ ଗନାବୁରି ବଚନ ତୋହରି, କହୁଛି ତତେ ବୁଝାଇ, ସଠିକ ଭାବରେ ନାବ ବାଇଆଣ, ସଠିକ ଭାବରେ ନାବ ବାଇଆଣ, ଡାକୁଛୁ ଗୋପର କହି ଗୋ ନାବ ଆଣ ଭାଇ।
ଆଲ
ଆମେ ବିକି ନେବୁ ସର୍ବ ଦହି ଗୋ ନାବ ଆଣ ଗୋ ଭାଇ।
ମାନୁଛି ଅଭିନୀତ କଳାକାର ମାନଙ୍କର ସୁନ୍ଦର କଳାର ପରିବେଷଣର ମାନେ ଜବାବ ନାହିଁ, ଲାଜବାବ। ତେଣୁ ଧନ୍ୟବାଦ। ଗୋଟେ କଥା କହିବି ରଖିବ ଉଭୟ କଳାକାର ମାନେ, ଆମେ ଆଉ ଆଗକୁ ନ ଯାଇ ସିଧା କଳି ପ୍ରସଙ୍ଗକୁ ଯିବା।
ଆଜ୍ଞା।
ହେଲା, ତମେ ଆରମ୍ଭ କର, ଦିଦି ପଦ ଦେଖିବା।
ଆଜ୍ଞା।
କିଏ କେଉଁ ଜଙ୍ଗଲରେ ଥିଲୁ କିରେ ଭାଲୁ, କୁଣ୍ଡା ପିଠା ଖଣ୍ଡେ ନ ପାଇଲେ। କେଉଁ ଜଙ୍ଗଲରେ ଥିଲୁ କିରେ ଭାଲୁ, କୁଣ୍ଡା ପିଠା ଖଣ୍ଡେ ନ ପାଇଲେ। ସହର ବଜାର ରଜା ଘର ପାଠ, ସହର ବଜାର ରଜା ଘର ପାଠ। ନୀତି ଶିକ୍ଷା କିଛି ନ ପାଇଲୁ, ଆନନ୍ଦର କାଷ୍ଟ ଆନନ୍ଦର କାଷ୍ଟ। ଏ ଦଳପୁଟିଆ ଧୋତି ଚାପା ମୋର 12 ହାତ, ଆନନ୍ଦର କାଷ୍ଟ ଆନନ୍ଦର କାଷ୍ଟ।
ବାବୁରେ, ଟିକେ କଥା କହିଲା ଦେଢ଼ ଫୁଟିଆ କୃଷ୍ଣ କେଡ଼ିକିଟେ ହେଇଥିଲେ ଛୋଟଟେ, ପୁତନା ରାକ୍ଷାସୁଣୀ କେଡ଼େଟେ, ଖାଲି ଚୁହି ଚୁହି ମାରିଦେଲା, ଚୁହି ମାରିଦେଲା। ଆଜି ହେମିତି କରିବି, ତମର ସବୁ ରସ ଚିପୁଡ଼ି ଦେବି, ଠୁକଲି ଟିକେ ଠୁକଲି ଟିକେ। ହଜାରି ବଜାରି ବାର ଦ୍ୱାର ଫେରି ପର ପୁରୁଷରେ ମନ ରାନ୍ଧିଛି, ପର ପୁରୁଷରେ ମନ ଠିଆରେ ବସାରେ ଆଡ଼େଇ ଦଉଛ। ଏଠା ନେଇକିରି କହୁଛ ମାଉସୀ ନେ ଟିକେ ଆଡ଼େଇକିରି, ଟିକେ ଆଡ଼େଇକିରି, ଟିକେ ଆଡ଼େଇକିରି, ଓଢା ନେଇକିରି ଟିକେ ନଇକିରି ବି ଦଉଛ, ନଇକିରି ବି ଦଉଛ, ଆଣ୍ଠେଇକିରି ବି ଦଉଛ, ଆଣ୍ଠେଇକିରି ବି ଦଉଛ। ହଜାରି ବଜାରି ବାର ଦ୍ୱାର ଫେରି ପର ପୁରୁଷରେ ମନ ରାନ୍ଧିଛି, ପର ପୁରୁଷରେ ମନ ଠିଆରେ ବସାରେ ଆଡ଼େଇ ଦଉଛ। କରି ତୁମ୍ଭ ଯୌବନ ଆଲୋ ବଜାରି ଝିଏ। ଆଜି ବଜାଇବି ଦିହେ ଦିହେଲ ବଜାରି ଝିଏ ଝିଏ।
ହଉ, ଯାହା ହଉ, ପଦେ ପଦେ ହେଲା, ଜଣା ପଡିଲା। ମୋର ମା ଭଉଣୀ କଥା ନ କହି ତୁମର ଭିତ୍ତିକ ବ୍ୟକ୍ତିଗତ ଭାବରେ କଳି ହଉଛ, ସେଇଭଳିଆ ଆଉ ମଝିରେ କଥାବାର୍ତ୍ତା ନାହିଁ।
ଠିକ ଠାକ ଚାଲିଛି,
ହଉ, ଆଉ ପଦେ
ସାର୍ ଗୋଟେ ପଦ କଥା କହିବି।
ହେଇଯାଉ।
ଏ ବଉଳେ କହିଲେ, ପୁତନା ଯେମିତି କ୍ଷୀର ସହିତ ଶୋଷି ଦେଇଛନ୍ତି, ତମକୁ ଶୋଷି ଦେବି, ତମେ ଶୋଷିଲା ବାଲା।
ହ୍ୟାଲୋ ହ୍ୟାଲୋ।
ଏମିତି ପୁତନା କଣ ପାଇଁ ଯାଇଥିଲା? ରାଜା ହେଲେ ବଳି ରାଜାର ଝିଅ ରତ୍ନାମାଳୀ। ଯେତେବେଳେ ଯାଇଥିଲେ ଭିକ୍ଷା ମାଗିବା ପାଇଁ, ସିଏ ତା କୃଷ୍ଣକୁ ଦେଖିକି କହିଲେ, ଏଇଭଳିଆ ପୁଅଟିଏ ମୋର ହୁଅନ୍ତା କି, ମୁଁ ସ୍ତନପାନ କରିଥାନ୍ତି। କାହିଁ ରାମଚନ୍ଦ୍ର ନହେଲେ କାହିଁ ରାମିଆ ଭଣ୍ଡାରେ, କାହିଁ ତମେ କୃଷ୍ଣ ନହେଲେ କାହିଁ ତମେ। ଏ ବଳେ ଆଜି ମହାରାଜା କଣ କରିବ ନା?
ଏ ବଉଳେ, ମୁଇଁ ଆଜେ ବାଜେ କଥା କହିବିନି, ସାରେ କିଛି କହିବିନି। ସାରେ ଅନ୍ତର୍ୟାମୀ ସାରେ ନଷ୍ଟ ହେଇଗଲେନି, ତାଙ୍କର ଗୋଟେ ଢେଗ ଛୁଟିଆଟି ଅଛି, ଆଜି କହିଦଉଛି, କେବେ କହିବିନି।
କୁହ କୁହ।
କିରେ କଳସୀ ଉପରେ ନଡୁଆ ଛୁଆ, ବାରଣ୍ଡା ବାଡୁଆ, ଡିହା ଗାଲୁଆ, ମାନିଖିଆ ତୁ ତ ଡମଣି ଛୁଆ, ବେସଳ ଛତରା ମୁହାରେ, ବେସଳ ଛତରା ମୁହା। ଏ ପାଠୁଆ ଠେଙ୍ଗା ବୁଲଉଛୁ କଣ କିରେ ମା?
ତମର ଛୋଟିଆ
ସାଇଲେଣ୍ଟ ଆମକୁ। କିରେ ମା, ତୋର ବିକେ ଚିରା ଖାରୁ ପାଣିଆ ବୁପା ତ ଥୁବୁରା ମୁହା।
ଆଉ ମାଛି ମାରିକି ପା ହାତ ଖାଇବୁ ରେ, ହାତ ଖାଇବୁ ଏ ଠାରୁ ସାରାହି। ହ୍ୟାଲୋ, ମାଛି ମାରିକି ପା ହାତ ଖାଇବୁ ରେ, ହାତ ଖାଇବୁ, ମାଛି ଠାରୁ ସାରାହି।
ପିତଳ ସମାନରେ ପିତଳ ସମାନ, ପୃଥ୍ୱୀକୁ ପଢ଼ିବୁ ବେଦ, ଆରେ ଛୋଟ ଜାତି ଛଡ଼େଇବୁ ତୋର କାତି।
ଏଇ 10 ଟଙ୍କା।
ମେଳ ହୋଇଥିଲା ଗୋପର ଗାଈ, ମେଳ ହୋଇଥିଲା ଗୋପର ଗାଈ, ଟାଡା ଟାଡା ଜଳରେ ପଶିଲେ ଲଙ୍ଗଳା ହୋଇ, କିଲୋ ଜଳରେ ବସିଲା ଲଙ୍ଗଳା ହୋଇ, ଏ ଲଙ୍ଗୁଳି କଦମ୍ବ ଗଛରେ ଥିଲା କହ୍ନେଇ, କିଲୋ କଦଳୀ ଗଛରେ ଥିଲା କହ୍ନେଇ, କିଲୋ ଲଙ୍ଗଳା ବେଶ ଦେଖିଲା ଲୋକ, ଲଙ୍ଗଳା ବେଶ ଦେଖିଲା। କିଲୋ ଏତେ ପରିସାରି କଳି ଲାଗୁଅଛ, ଲାଗୁଅଛ, ଘାଟରେ କରିବି ମେଲା ମେଲା। ପରେ ମାଛି କଥା କହିଦେବେ ନା କି? ଆମେ ବି ହେଇ ମାଛି ଛୁଙ୍କ ଦବୁ, ଆଲୋ ଗୋପ ମାଛି କତେ ଖାଞ୍ଚି ଲୋ, କତେ ଖାଞ୍ଚି, ତମେ ପରା ମଲା ମାଛି।
ଡରିବିଲ ପଳଉଛ।
ପିଠି ଭିତରିଣ ପଡ଼ିବୁ କାମୁଡ଼ି ଲୋ, ପଡ଼ିବୁ କାମୁଡ଼ି, ତମେ ତୋର ମଲା ମାଛି ଆଲୋ ଗୋପ ମାଛି ମାଛି ମାଛି। ତମେ ଯୋଉ ମେଳ ହେଇନ କି
ଟେକି ଟେକି ଆର କଚି ଦବା।
ମୋ କେଶ କି ପାରିବ ବାଛି ବାଛି।
ନାଇଁ, ଯା ଅନୁଗୁଳରେ।
ଧନ୍ୟବାଦ। ଯାହା ହଉ,